ଡବଲ ଇଂଜିନ ସରକାରରେ ଆନ୍ତର୍ଜାତିକ ଲଜ୍ଜା। ବାରବାଟୀରେ ଆନ୍ତର୍ଜାତିକ କ୍ରିକେଟ ମ୍ୟାଚ୍ ଚାଲିଥିବା ବେଳେ ଲିଭିଗଲା ଫ୍ଲଡ୍ ଲାଇଟ୍। ଅନ୍ଧାର ହେଇଗଲା ଷ୍ଟାଡିୟମ, ବନ୍ଦ ହୋଇଗଲା ଖେଳ। କ୍ରିକେଟ ଫ୍ୟାନ୍ ବି ଏ ଲଜ୍ଜାକୁ ନିନ୍ଦା କଲେ। କିନ୍ତୁ ଏ ଆନ୍ତର୍ଜାତିକ ଲଜ୍ଜାରେ ଲଜ୍ଜିତ ହେଲେନି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ବାବୁ ଓ ତାଙ୍କ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ବାବୁ। ମୁଖ୍ୟମନ୍ତ୍ରୀ ନିଜ ପାରିଷଦଙ୍କ ସହ ସେଇ ପଡ଼ିଆରେ ବସି ଖେଳ ଦେଖୁଥିଲେ, କିନ୍ତୁ ଟିକିଏ ବି ବ୍ୟସ୍ତତା ନାହିଁ କି ଲାଜ ବି ନାହିଁ। ଏହାପରେ ବି ଖେଳାଳିଙ୍କ ସହ ଷ୍ଟାଇଲରେ ହସି ହସି ଫଟୋ ଉଠାଇଲେ ଆଉ ମିଡିଆରେ ବାଇଟ୍ ଦେଇ କହିଲେ, ମୁଁ ବି କ୍ରିକେଟ ଖେଳାଳି।
ଟୁର୍ଣ୍ଣାମେଣ୍ଟ ହେଲା ଏବଂ ବିଜୟୀ ହେଲା। ମୁଁ ତାଙ୍କୁ କହିଲି, ଏ ସେଞ୍ଚୁରୀ ଆମ ଓଡ଼ିଶା ପାଇଁ ବହୁତ ବଡ଼ ଗୋଟେ ଖୁସି ଆଣିଦେଇଛି ଆଉ ଆଗାମୀ ଦିନରେ ମଧ୍ୟ ଏ କଟକକୁ ଆହୁରି ସୁଯୋଗ ଆଣିବାର ଇଏ ଗୋଟେ ସୁଯୋଗ ଆଣିଦେଇଛି। ସାଧାରଣତଃ ଭାବରେ ମୁଁ ବି ଜଣେ କ୍ରିକେଟ ପ୍ଲେୟାର ଏବଂ କ୍ରିକେଟକୁ ବହୁତ ଭଲ ପାଏ।
ମୁହଁରେ ଲାଜ ଥିଲେ ଏତେ ବଡ଼ ଲଜ୍ଜାକର ଘଟଣା ପରେ ସେ ଏହି ଫ୍ଲଡ୍ ଲାଇଟ୍ ଅବ୍ୟବସ୍ଥା ସମ୍ପର୍କରେ ପଦୁଟିଏ କହି ଦୁଃଖ ପ୍ରକାଶ କରିଥାନ୍ତେ। ହେଲେ ଏ ଅଲାଜୁକ ବାହାଦୁରିଆଙ୍କୁ କୋଉ ସରମ ଅଛି?